ମୋହନ ସରକାର ପାଇଁ ବିପଦ ମାଡି ଆସୁଛି। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ମୁଁ ପ୍ରଶ୍ନ କରିବାକୁ ଚାହେଁ। ଗୋପାଳପୁରର ଗୋଟେ ଛାତ୍ରୀକୁ ନିର୍ମମ ଭାବେ ଯୋଉ ଗୋଟେ ବଳାତ୍କାର କରାଗଲା, ଜଣକ ପରେ ଜଣେ ଧର୍ଷଣ କଲେ, ଦିନକୁ 15ରୁ ଉର୍ଦ୍ଧ୍ୱ ନାବାଳିକା ମାନଙ୍କୁ ଧର୍ଷଣ କରାଯାଉଛି। ଏହାର ଜବାବ ମୋହନ ମାଝୀ ସରକାର ଦେବେ କି? ଏ ଯୋଉ ଗୋପାଳପୁରରେ ଯୋଉ ଛାତ୍ରୀ ଉପରେ ଆକ୍ରମଣ ହେଇଛି ଖଲିକୋଟ କଲେଜର ଏବଂ ତାକୁ ଗଣଧର୍ଷଣ କରାଯାଇଛି, ୟା ବିରୁଦ୍ଧରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ଏବଂ ଯୁବକ ଛାତ୍ରମାନେ ୟାର ନେତୃତ୍ୱ ନେବେ। ବିଶେଷ କଥା କହିବି ନାହିଁ, 5-6ଟି ପ୍ରଶ୍ନ ପଚାରିବାକୁ ଚାହିଁବି ବିଜେପି ସରକାରକୁ ଏହି ମଞ୍ଚରୁ। ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଚାକିରି ଦେବେ ବୋଲି ଯୁବକ ଯୁବତୀମାନଙ୍କୁ। 16,000 ଟିଚର ନବୀନ ବାବୁ ଆପଏଣ୍ଟମେଣ୍ଟ ଦେଇଥିଲେ, ନବୀନ ବାବୁ ଆଡଭର୍ଟାଇଜମେଣ୍ଟ କରିଥିଲେ, ନବୀନ ବାବୁ ପରୀକ୍ଷା କରିଥିଲେ, ତାକୁ ଶୋ କରିକି ବାଣ୍ଟୁଛନ୍ତି। ନବୀନ ବାବୁଙ୍କ ବେଳର ଆଡଭର୍ଟାଇଜମେଣ୍ଟ ତାକୁ କରୁଛନ୍ତି। ଆଜି ଯୁବକ ଯୁବତୀମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ଏ ମୋଦି ସରକାରର 11 ବର୍ଷ 2 କୋଟି ଲେଖାଁ ଚାକିରି ଦେବାକୁ କହିଥିଲେ ଏବଂ ଇଏ 1.5 ଲକ୍ଷ କହିଥିଲେ। ଯୁବକ ଛାତ୍ରମାନେ ଆଜି ହତାଶ। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, କୁଆଡେ ଗଲା ତମ ପ୍ରତିଶ୍ରୁତି? ବଡ଼ ଠାକୁର ଗଲା ବର୍ଷ ରଥଯାତ୍ରା ସମୟରେ ପଡ଼ିଯାଇଥିଲେ, ଇନକ୍ୱାରି କମିଶନ ପଠାଇଥିଲ, ଏବେ ଆଉ ଥରେ ରଥଯାତ୍ରା ହେବାକୁ ଆସିଲାଣି, କୁଆଡେ ଗଲା ସେ ପ୍ରତିଶ୍ରୁତି? କୁଆଡେ ଗଲା ସେ କମିଶନର ରିପୋର୍ଟ? ଆପଣଙ୍କର ଚିକିଟି ମଦ ମୃତ୍ୟୁ ମାମଲାରେ ଆପଣ ଦେଖିଥିବେ ଯେ ତାକୁ ଗୋଟେ ରାଜସ୍ୱ ପରିଷଦର ଅଧ୍ୟକ୍ଷଙ୍କୁ ଦିଆଗଲା, ରାଜସ୍ୱ ପରିଷଦର ସଭ୍ୟଙ୍କୁ। ରାଜସ୍ୱ ପରିଷଦର ସଭ୍ୟ କୁଆଡେ ନାହାନ୍ତି, ସେ ତଦନ୍ତ କିଏ କରିବ? କୁଆଡେ ଗଲା ସେ ତଦନ୍ତ ରିପୋର୍ଟ? ଭରତପୁର ଥାନାର ରିପୋର୍ଟ, ଯୋଉ ମେଜର ଏବଂ ତାଙ୍କ ବାନ୍ଧବୀକୁ ଯୋଉ ନିର୍ଯାତନା ଦିଆଗଲା, କୁଆଡେ ଗଲା ସେ ରିପୋର୍ଟ? ବିଜେପି ସରକାର ତା ଜବାବ ରଖିବ କି? ମାଣ୍ଡିପକା ଗାଁରେ ଯୋଉମାନେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କଲେ, ଆପଣ କହିଲେ ତାକୁ ପାରମ୍ପରିକ ଖାଦ୍ୟ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଆଦିବାସୀ, ସିଏ ଏଇଟା ଘୋଷଣା କରିବେ କି ଯେ ମାଣ୍ଡିପକା ଗାଁରେ ଯୋଉଟା ମୃତ୍ୟୁ ହେଇଛି ସେଟା ତାଙ୍କ ପାରମ୍ପରିକ ଖାଦ୍ୟ ଖାଇକି ହେଇଛି ବୋଲି? ସେ ତଦନ୍ତ ରିପୋର୍ଟ କୁଆଡେ ଗଲା? ଆପଣ କହିଥିଲେ କଟନୀ ଛଟନୀ ହବନି ବୋଲି। କୋଷ୍ଟାଲ ଏରିଆର ସବୁ ଜାଗାରେ 10ରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟାଗଲା, ଆଖିରେ ଆଙ୍ଗୁଳି ଗେଞ୍ଜିକି ମିଲର ମାନେ କାଟିଲେ। ସରକାର କହିଲେ କଟନୀ ଛଟନୀ ହବ ନାହିଁ। କୁଆଡେ ଗଲା ତମ ପ୍ରତିଶ୍ରୁତି? 50,000 ଲେଖାଏଁ କହିଥିଲ ଦିଥର ଦିଟା କିସ୍ତିରେ ମା ମାନଙ୍କୁ ଦବ ବୋଲି, କୁଆଡେ ଗଲା ତମ ପ୍ରତିଶ୍ରୁତି? କୁଆଡେ ଗଲା ତମର ସବୁ ଯୋଉ ଡିଣ୍ଡିମ ପିଟୁଥିଲ, ଯୋଉ ଆଡଭର୍ଟାଇଜମେଣ୍ଟ କରିଥିଲ, ଯୋଉ ଭଳି ଭାବରେ ଇଲେକ୍ସନ ବେଳେ ପ୍ରଚାର କରିଥିଲ, ଯୋଉ ପ୍ରତିଶ୍ରୁତି ଦେଇଥିଲ ଯୁବକ ଛାତ୍ରମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରିବୁ, ତାକୁ ଆହୁରି ତାକୁ ବ୍ୟାପକ ଭାବରେ ଆମେ ସ୍କିଲ୍ଡ କରିବୁ, କଣ ଏଇ ବର୍ଷେ ଭିତରେ କରିଛ? କୋଉ ଯୁବକମାନଙ୍କୁ କରିଛ? କେତେଟା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିଛ? ଯାହା ନବୀନ ବାବୁ କରିଥିଲେ, ନବୀନ ବାବୁ 5ଟା ୟୁନିଭର୍ସିଟିରୁ ନେଇକି 23-24ଟା ୟୁନିଭର୍ସିଟି ଯାଇ ପହଞ୍ଚେଇଥିଲେ। ଓଡ଼ିଶା ଗୋଟେ ଶିକ୍ଷାର ହବ୍ ହେଇଥିଲା ଇଷ୍ଟର୍ଣ୍ଣ ଇଣ୍ଡିଆରେ। ଆଜି ଶିକ୍ଷାର ମାନଦଣ୍ଡ ଭୁଷୁଡୁଛି। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ମୁଁ ପ୍ରଶ୍ନ କରିବାକୁ ଚାହେଁ। ଗୋପାଳପୁରର ଗୋଟେ ଛାତ୍ରୀକୁ ନିର୍ମମ ଭାବେ ଯୋଉ ଗୋଟେ ବଳାତ୍କାର କରାଗଲା, ଜଣକ ପରେ ଜଣେ ଧର୍ଷଣ କଲେ, ଦିନକୁ 15ରୁ ଉର୍ଦ୍ଧ୍ୱ ନାବାଳିକା ମାନଙ୍କୁ ଧର୍ଷଣ କରାଯାଉଛି, ଏହାର ଜବାବ ମୋହନ ମାଝୀ ସରକାର ଦେବେ କି? ଏ ଯୋଉ ଗୋପାଳପୁରରେ ଯୋଉ ଛାତ୍ରୀ ଉପରେ ଆକ୍ରମଣ ହେଇଛି ଖଲିକୋଟ କଲେଜର ଏବଂ ତାକୁ ଗଣଧର୍ଷଣ କରାଯାଇଛି, ୟା ବିରୁଦ୍ଧରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ଏବଂ ଯୁବକ ଛାତ୍ରମାନେ ୟାର ନେତୃତ୍ୱ ନେବେ ଏବଂ ମୋହନ ସରକାର ପାଇଁ ବିପଦ ମାଡି ଆସୁଛି। ଏ ବିପଦ ହଉଛନ୍ତି ଯୁବକ ଛାତ୍ରମାନେ। ଲୋକମାନେ ଗାଁ ଗାଁରେ ତାତିଲେଣି। ଆମକୁ ଏକାଠି ହେବାକୁ ପଡିବ, ସଂଘର୍ଷ କରିବାକୁ ପଡିବ ଏବଂ ନବୀନ ବାବୁଙ୍କୁ ପୁଣି ଥରେ ଓଡ଼ିଶାର ଭବିଷ୍ୟତ ପାଇଁ, ଓଡ଼ିଶାର ଯୁବକ ଛାତ୍ରଙ୍କ ଭବିଷ୍ୟତ ପାଇଁ ଆମକୁ ନବୀନ ବାବୁଙ୍କୁ ପୁଣି ଥରେ କ୍ଷମତାକୁ ଫେରାଇବାକୁ ପଡିବ। ଇଏ ଅପାରଗ ସରକାର, ଇଏ ସବୁଥିରେ ଏମାନଙ୍କର କଣ୍ଟ୍ରୋଲ ନାହିଁ। ଝାଡ଼ାବାନ୍ତି ବ୍ୟାପିଛି ଯାଜପୁରରେ। ମନ୍ତ୍ରୀ କଣ କହୁଛନ୍ତି? ତାଙ୍କର ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି ପାନୀୟ ଜଳ ଯୋଗୁଁ ହେଇନି, ହଇଜା ହେଇନି, ଫୁଡ ପଏଜନ ହେଇଛି, ଭୁଲ ଖାଦ୍ୟ ଖାଇକି ହେଇଛି। ବ୍ରହ୍ମପୁରରେ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏବେ ବି ଲୋକ ଯୁବକ ଛାତ୍ରମାନେ ପହଞ୍ଚୁଛନ୍ତି। ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇ ବ୍ରହ୍ମପୁରରେ ଖଲିକୋଟରୁ ବି ଆଜି ପିଲା ଆସିଥିବେ। ଖଲିକୋଟର ଜଣେ ଛାତ୍ରୀକୁ ଯେଉଁଭଳି ଭାବରେ ନିର୍ମମ ଭାବେ କରାଯାଇଛି, ମୁଁ ଆପଣଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଇଏ କେବଳ ଗୋଟିଏ ଛାତ୍ରୀର କଥା ନୁହେଁ। ଆପଣମାନେ ପାଟି ଖୋଲନ୍ତୁ, ଆପଣମାନେ ସୋସିଆଲ ମିଡିଆରେ ଲେଖନ୍ତୁ, ସୋସିଆଲ ମିଡିଆରେ ପାଟି ଖୋଲନ୍ତୁ, ଆନ୍ଦୋଳନ କରନ୍ତୁ। ଏ ସରକାରକୁ ହଟେଇବା ପାଇଁ ସମସ୍ତେ ଆମେ ଏକାଠି ହେଇକି କରିବା।